ଯେତେ ଝଡ଼ ବର୍ଷା ତୋଫାନ ହେଉ ପଛେ ଏଠାରେ ଜଳୁଥିବା ଦୀପ କିନ୍ତୁ ଲିଭୁନି। ଏମିତି ଏକ ଗୁମ୍ଫା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୁଳା ଥାନାରେ ରହିଛି, ଯାହାର ନାଁ ହେଉଛି କାଞ୍ଜିଆମ ଗୁମ୍ଫା। ଆଜକୁ ହଜାର ହଜାର ବର୍ଷ ତଳର କିମ୍ୱଦନ୍ତୀ ଆଜି ବି ରହସ୍ୟ ହୋଇ ରହିଛି କେଉଁ ପ୍ରାଚୀନ କାଳରୁ। ଲୋକପ୍ରଚଳକ କଥା ଆଧାରରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ତାଙ୍କର ଦୟାଦ ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କରି ଦ୍ରୌପଦୀ ଚାରି ଭାଇ ତୀର୍ଥ କରିବା ପାଇଁ ଭାରତର ପୂର୍ବ ଦିଗକୁ ବାହାରିଥିଲେ ଏବଂ ସେମାନେ ଯାଇ ପ୍ରାଚୀନ କାଳର ପାଦଦେଶରେ ପହଞ୍ଚିଥିଲେ। ଏହାପରେ ଉତ୍ତର ଦିଗକୁ ଯିବା ପାଇଁ ଆଉଳି ନଦୀ ପାର ହେଉଥିବା ବେଳେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଥିଲା। ଆଉ ଏଥିରୁ ରକ୍ଷା ପାଇବା ପାଇଁ ନିକଟସ୍ଥ ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୀପ ଜାଳି ପ୍ରାର୍ଥନା କରିଥିଲେ। ଆଉ କିମ୍ବଦନ୍ତୀ କୁହେ, ଏ ହେଉଛି ସେଇ ଦୀପ।
ଏଇ ଗୁମ୍ଫାରେ ଆଗରୁ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଏଠି ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେ ଜାଗାରେ ଭ୍ରମଣ କରିକିନି ଏଠି କିଛି ଦିନ କଟାଇଥିଲେ। ତାପରେ ସେଦିନରୁ କିଛି ତପସ୍ୱୀ ତପସ୍ୟା କରି ଯାଇଥିଲେ। ଆମର ଯେତେବେଳେ ମହିମା ଧର୍ମ ଉଦ୍ଦୀପନ ହେଲା, ସେ ମହିମା ଧର୍ମ ଉଦ୍ଦୀପନ ହେବାର 1826 ମସିହାରେ, ସେତେବେଳେ 1852 ମସିହାରେ ଏଠି ଜଣେ ଧନଦାସ ବାବା ଆଉ ଚମ୍ପେତ ଦାସ ବାବା ବୋଲି ଏଠି ଆଶ୍ରମ କରି ରହିଥିଲେ। ଅନେକ ଗୁଡ଼ିଏ ଗଛଲତା ଜଙ୍ଗଲରେ ଲଗେଇ ଦେଇଛନ୍ତି। ଖାଲି ଆମ୍ବ, ପଣସ, ତେନ୍ତୁଳି ବହୁତ ଗଛ ଅଛି, ତାର ବି ହିସାବ ନାହିଁ। ଏ ଜାଗାରେ ବି ଏଠି 60-70 ଏକର ଖଣ୍ଡେ ତାଙ୍କର ରେକର୍ଡ଼ କରିଛନ୍ତି ଗୁମ୍ଫା ପାଇଁ। ସେଦିନଠାରୁ ଏଇଟା କାଞ୍ଜିଆମ ଗାଁକୁ ଅଗେର କରିଦେବାରୁ ଏଇଟା କାଞ୍ଜିଆମ ଗୁମ୍ଫା ନାମରେ ନାମିତ ହେଲା।
ଏହି ଦୀପ ଆଜି ପର୍ଯ୍ୟନ୍ତ ଲିଭିନି। ଗୁମ୍ଫାରେ ଆଜି ବି କିଛି ପ୍ରାମାଣିକ ହିସାବରେ ଭୀମଙ୍କ ପଦଚିହ୍ନ ଆଉ ହସ୍ତଚିହ୍ନ ରହିଛି। ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ବିଭିନ୍ନ ନକ୍ସା ଲିଖନୀ ରହିଛି। ଗୁମ୍ଫା ଭିତରେ ଆଜି ବି ପୋଖରୀ, ଫଳ ଗଛ, ଆଶ୍ରୟସ୍ଥଳୀ ରହିଥିବା ଶୁଣିବାକୁ ମିଳୁଛି। ଭୀଷଣ ବର୍ଷା, ଘଡ଼ଘଡ଼ି ପବନରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ନାମରେ ଗ୍ରାମମାନ ଅଛି। କାହିଁକି ନା ଧର୍ମରାଜ ଯୁଧିଷ୍ଠିର ଆଦେଶରେ ଭୀମ ଗ୍ରାମ ତିଆରି କରି ଦେଇଛନ୍ତି। ଯେଉଁ ଜନ୍ତୁ ଯେଉଁ ଗ୍ରାମରେ ଆଶ୍ରୟ ନେଇଥିଲେ, ସେଇ ଗ୍ରାମ ସେଇ ଜୀବଜନ୍ତୁ ହିସାବରେ ନାମକରଣ ହୋଇ ରହିଛି। ଯଥା ଭାଲୁ ଗ୍ରାମ, ବାଦୁଡ଼ି ଗ୍ରାମ, ଝିଙ୍କି ଗ୍ରାମ, ହାତୀ ଗ୍ରାମ, ବାଘ ଗ୍ରାମ, କାଞ୍ଜିଆମ ଗ୍ରାମ, ଏମିତି 18 ଖଣ୍ଡ ଗ୍ରାମ ରହିଛି। ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ସହିତ ମୌଳିକ ସୁବିଧା, ଏହା ସହିତ ଲିଖନୀ ନକ୍ସା ହିସାବରେ ଖୋଜି ବାହାର କରିଲେ ଏହି ରହସ୍ୟ ଉନ୍ମୋଚନ ହୋଇପାରନ୍ତା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।